ମୋ ସ୍ୱାମୀଙ୍କୁ ପୋଡନି, ତାଙ୍କୁ ବହୁତ କଷ୍ଟ ହବ। ଜଣେ ବଡ଼ ନେତାଙ୍କ ସ୍ତ୍ରୀ ସତ, କିନ୍ତୁ ମୁଁ ବି ଜଣେ ନାରୀ। ସେ କଥା କଣ ଆଖିର ଲୁହ ବୁଝିବ ନା ସେ ମଥାର ସିନ୍ଦୁର ବୁଝିବ? ହଁ ଆଜ୍ଞା, ଥାକ ହୋଇ ଥୁଆ ହୋଇଛି କାଠ, ଆଉ କାଠ ଉପରେ ଚିରନିଦ୍ରାରେ ଶୋଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଆଉ ଏହି କଥାକୁ ବର୍ତ୍ତମାନ ସୁଦ୍ଧା ବି ବିଶ୍ୱାସ କରିପାରୁନାହାନ୍ତି ଅଜିତଙ୍କ ସ୍ତ୍ରୀ ସୁନେତ୍ର ପାୱାର। ତୁଟିଗଲା 41 ବର୍ଷର ବୈବାହିକ ଜୀବନ। 1985 ମସିହାରେ ଯାହାଙ୍କର ହାତ ଧରିଥିଲେ ସୁନେତ୍ର, ଆଜି ସେ ଚିରନିଦ୍ରାରେ। ପାରିବାରିକ ବ୍ୟାପାର ହେଉ ଅବା ରାଜନୈତିକ ମଇଦାନରେ ସବୁବେଳେ ସ୍ୱାମୀଙ୍କ ପଛେ ପଛେ ରହୁଥିଲେ। ସମସ୍ତେ ତାଙ୍କୁ ବୁଝାଉଛନ୍ତି, ହେଲେ ବୁଝୁନି ସ୍ତ୍ରୀଙ୍କ ମନ। ସ୍ୱାମୀଙ୍କ ଚାରିପଟେ ବୁଲି ଆସୁଛନ୍ତି ଆଉ ତାଙ୍କ ପାଖ ବି ଜମା ଛାଡୁନାହାନ୍ତି। ତେବେ ସୁନେତ୍ର ପାୱାର ବର୍ତ୍ତମାନ ଏନ୍ସିପି ପ୍ରାର୍ଥୀ ଭାବେ ବାରାମତୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଛନ୍ତି, ଯାହା ପାୱାର ପରିବାର ପାଇଁ ଏକ ବିରଳ ଉଚ୍ଚ ପ୍ରୋଫାଇଲର ପ୍ରତିଯୋଗିତା ଥିଲା। ସକ୍ରିୟ ରାଜନୀତିରେ ତାଙ୍କର ପ୍ରବେଶକୁ ସମାଜ ଓ ସାମାଜିକ କାର୍ଯ୍ୟରେ ତାଙ୍କର ଦୀର୍ଘକାଳୀନ ସମ୍ପୃକ୍ତିର ଏକ ବିସ୍ତାର ଭାବେ ଦେଖାଯାଉଥିଲା। ଆଉ ଯାହା ପଛରେ ଥିଲା ସ୍ୱାମୀ ଅଜିତ ପାୱାରଙ୍କ ହାତ, ଆଉ ସେହି ହାତ ଆଜି ଚିର ସବୁଦିନ ପାଇଁ ହଟିଯାଇଛି। ପୁନେ ସ୍ଥିତ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପରିସରରେ ଚାଲିଛି ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ସମ୍ମାନ ସହ ଅଜିତଙ୍କ ଚାଲିଛି ଶେଷକୃତ୍ୟ। ଆଉ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି ସ୍ୱାମୀ ଅଜିତ ପାୱାର। ତେବେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ପାୱାରଙ୍କ ମରଶରୀରକୁ ବିଦ୍ୟା ପ୍ରତିଷ୍ଠାନରେ ରଖାଯାଇଛି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଆସି ସମସ୍ତେ ସୁନେତ୍ରାଙ୍କୁ ବୁଝାଉଛନ୍ତି, ହେଲେ ବୁଝୁନି ମନ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସି ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।